ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ କୁଟେନପାଲି ଗ୍ରାମରେ ଅସହାୟ ଛାତ୍ରଛାତ୍ରୀମାନଙ୍କୁ ସହାୟତାର ହାତ ବଢାଇଛି ହୋପ ଫର୍ ଚିଲଡ୍ରେନ। 23 ତାରିଖ ଅକ୍ଟୋବର ମାସ 2021 ଶନିବାର ଦିନ ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ କୁଟନପାଲି ଗ୍ରାମରେ ହୋପ ଫର୍ ଚିଲଡ୍ରେନ ତରଫରୁ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନୈତିକତା କ୍ଷେତ୍ରରେ ସଚେତନ ଏବଂ ସହାୟତା କରିବା ପାଇଁ ଭାଇ କ୍ଷୀରସିନ୍ଧୁ ନାଥ ଏବଂ ଭାଇ ପ୍ରମେଶ ପ୍ରଧାନଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ବିଲିଭର୍ସ ଇଷ୍ଟର୍ଣ୍ଣ ଚର୍ଚ୍ଚ ବଲାଙ୍ଗୀର ଡାୟୋସିସ୍ର ଡାୟୋସିସନ୍ ସେକ୍ରେଟାରୀ ରେଭରେଣ୍ଡ ଫାଦର ଗୋକୁଳାନନ୍ଦ ଛତ୍ରିଆ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନୈତିକତା କ୍ଷେତ୍ରରେ ଉତ୍ସାହ ଏବଂ ଉଦ୍ଦୀପନା ଆଣିବା ନିମନ୍ତେ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଦୈନନ୍ଦିନ ଆବଶ୍ୟକ ସାମଗ୍ରୀ ମାଗଣାରେ ଯୋଗାଇ ଦିଆଯାଇଥିଲା। ପରିଚାଳନାରେ ଭାଇ ବିନୟ ନାଗ ଏବଂ ଭାଇ ମନୋରଞ୍ଜନ ତାଣ୍ଡି ତଥା ଅନ୍ୟମାନେ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଫାଦର ସୁଶୀଲ ସୁନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମମାନଙ୍କର ବିଲିଭର୍ସ ଇଷ୍ଟର୍ଣ୍ଣ ଚର୍ଚ୍ଚ ର ଆମମାନଙ୍କର ଗୋଟେ HFC project ରହିଛି, ଯେଉଁଟାକି ହୋପ୍ ଫର୍ ଚିଲଡ୍ରେନ୍। ଛୋଟ ଛୋଟ ପିଲାମାନଙ୍କର ଉନ୍ନତି ନିମନ୍ତେ ଆମମାନଙ୍କର ଏହି ପ୍ରୋଜେକ୍ଟ ରହିଛି। ଆଉ ଚର୍ଚ୍ଚ ତରଫରୁ ଏହି କାର୍ଯ୍ୟ ଅନେକ ବର୍ଷ ହେଲା ଜାରି କରି ଆସୁଅଛୁ। ଆଉ ଆମମାନଙ୍କର ନେତା ମହାମାନ୍ୟ ମେଟ୍ରୋପଲିଟାନ୍ ଆମମାନଙ୍କର ମଣ୍ଡଳୀର, ସମାଜର, ସୋସାଇଟିର ଛୋଟ ଛୋଟ ପିଲାମାନଙ୍କ ପାଇଁ ତାଙ୍କର ବହୁତ ବୋଝ ରହିଛି। ଆଉ ସେଥିପାଇଁ ଅନେକ ବର୍ଷରୁ ଏହି କାର୍ଯ୍ୟକ୍ରମ ଚାଲି ଆସୁଅଛି। ଛୋଟ ଛୋଟ ପିଲାମାନଙ୍କୁ ତାଙ୍କର ଏଜୁକେସନ୍, ତାଙ୍କର ଶିକ୍ଷା ଏବଂ ତାଙ୍କର ସ୍ୱାସ୍ଥ୍ୟର କିପରି ଯତ୍ନ ନେବେ, ସେ ବିଷୟରେ ଅନେକ ଜାଗାରେ ଆମେ ଶିକ୍ଷା ପରାମର୍ଶ ଦେଉଛୁ, ସେମାନଙ୍କୁ ଜାଗ୍ରତ କରୁଛୁ। ଆଜିର ଶିଶୁ ହେଲା କାଲିର ଭବିଷ୍ୟତ, କାଲିର ନାଗରିକ, କାଲିର ନେତା। ଏହି ବିଷୟକୁ ଦୃଷ୍ଟିରେ ରଖି ଚର୍ଚ୍ଚ ସେମାନଙ୍କ ପାଇଁ ବହୁତ ସଂକଳ୍ପବଦ୍ଧ, ବହୁତ ବିଷୟ କରୁଛି। ଆଉ ଆଜି ମଧ୍ୟ ଆମମାନଙ୍କର ଏଇ କୁଟେନପାଲି HFC ପ୍ରୋଜେକ୍ଟରେ ମଧ୍ୟ ସେହି ପ୍ରକାର କାର୍ଯ୍ୟ ଆମେ ଆୟୋଜିତ କରିଛୁ। ଆଉ ଛୋଟ ଛୋଟ ପିଲାମାନଙ୍କୁ, ସମାଜର ଦଳିତ ନିଷ୍ପେଷିତ ପିଲାମାନଙ୍କୁ, ଯେଉଁମାନେ ଅଣଦେଖା କରନ୍ତି, ଯାହାର ମା ବାପା ନାହିଁ, ଏହି ପ୍ରକାର ପିଲାମାନଙ୍କୁ ଆମେ କିପରି ସେମାନେ ଶିକ୍ଷାରେ ଡେଭଲପ୍ ହେବେ ଏବଂ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ ତଥା ଏଇ ବର୍ତ୍ତମାନ ଯେମିତି କୋଭିଡ଼ ସମସ୍ୟା ରହିଛି, ଏଇ କୋଭିଡ଼ ସମସ୍ୟାରେ ମଧ୍ୟ କିପରି ସେମାନେ ତାଙ୍କର ସ୍ୱାସ୍ଥ୍ୟକୁ ଠିକ୍ ଭାବରେ କଣ୍ଟ୍ରୋଲରେ ରଖିପାରିବେ, ଏଇସବୁ ଆଜି ମଧ୍ୟ ଆମେ ଏଇ ଜାଗାରେ ଆୟୋଜନ କରିଛୁ। ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦିଏ ଆମମାନଙ୍କର ନେତାମାନଙ୍କୁ। ଆମମାନଙ୍କ ମଧ୍ୟରେ ବ୍ରଦର କ୍ଷୀରସିନ୍ଧୁ ନାଗ ଅଛନ୍ତି, ସେଇ କାର୍ଯ୍ୟକ୍ରମକୁ ଆୟୋଜନ କର ନେତାମାନଙ୍କୁ। ଆମମାନଙ୍କ ମଧ୍ୟରେ ବ୍ରଦର କ୍ଷୀରସିନ୍ଧୁ ନାଗ ଅଛନ୍ତି, ସେଇ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଏହି ଅଞ୍ଚଳରେ କିପରି ଆମମାନଙ୍କର ଛୋଟ ଛୋଟ ପିଲାମାନେ, ଦରିଦ୍ର ନିଷ୍ପେଷିତ ପିଲାମାନେ, ଗରିବ ପିଲାମାନେ ଭବିଷ୍ୟତରେ ଉପକୃତ ହେବେ, ସେଥିପାଇଁ ଆମମାନଙ୍କର ଚର୍ଚ୍ଚ ଏଇ HFC project ତରଫରୁ କାର୍ଯ୍ୟ କରୁଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ କରି ଆସୁଥିବ। ଆଉ ଆମମାନଙ୍କର ଏହି ସଂକଳ୍ପ ରହିଲା, ଏହି ଚିନ୍ତା ରହିଲା ଯେ ଆମମାନଙ୍କର ପ୍ରତ୍ୟେକ ସୋସାଇଟିରେ ଥିବା ନିଷ୍ପେଷିତ ପିଲାମାନେ କିପରି ସେମାନେ ନିଜ ଗୋଡ଼ରେ ଠିଆ ହେବେ ଏବଂ ନିଜେ ଉଠିବେ ଏବଂ ସମାଜକୁ, ନିଜର ପରିବାରକୁ ସେମାନେ ଉଠାଇ ପାରୁଥିବେ ସମସ୍ତଙ୍କୁ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ON ଖବର।